ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିଠାରେ ଚତୁର୍ଥ ପର୍ଯ୍ୟାୟ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ତତ୍ତ୍ୱାବଧାନରେ ଦାରିଙ୍ଗବାଡିଠାରେ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ବିଭାଗର ଚେୟାରପର୍ସନ ଲେଲିନ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରତନ ମଲ୍ଲିକ, ସ୍ଥାନୀୟ ବିଧାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସମେତ ବହୁ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଓଡ଼ିଶାର କାଶ୍ମୀର ନାମରେ ପରିଚିତ ଥିବା ଦାରିଙ୍ଗବାଡ଼ିକୁ ରାଜ୍ୟ ଭିତରୁ ଓ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଏଣୁ ପର୍ଯ୍ୟଟକମାନଙ୍କ ମନ ମୋହିଲା ଭଳି ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାକୃତିକ ପରିବେଶରେ ଭରପୁର ଥିବା ଦାରିଙ୍ଗବାଡ଼ିକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଜସଜା ମଧ୍ୟ କରାଯାଇଛି। କଫି ବଗିଚା, ହିଲଭ୍ୟୁ ପାର୍କ, ନେଚର ପାର୍କ, କେଫ୍ କଫି, ବିଳାସ ତମ୍ବୁ ପ୍ରସ୍ତୁତ କରିବା ସହ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏ କାର୍ଯ୍ୟକ୍ରମ 4 ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସମସ୍ତେ ଏଇ ଦାରିଙ୍ଗବାଡି, ଯାହାକୁ ଆମେ କହୁଛେ ଓଡ଼ିଶାର କାଶ୍ମୀର, ଏଠିକାର ଯେଉଁ ନୂଆ ଏଡିସନ ଆମର ଇକୋ ରିଟ୍ରିଟ୍ର, ଆମେ ସମସ୍ତେ ଆଜି ଏଠି ଆସି ପାଦାର୍ପଣ କରିଛେ। ବନ୍ଧୁଗଣ, ଖାଲି ଏତିକି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଅତି ସୁନ୍ଦର ସବୁଜିମା ଭିତରେ ଚାରିଆଡ଼େ ପାହାଡ଼, ପାଇନ୍ ଫରେଷ୍ଟ, ବିଭିନ୍ନ ଜାଗାରେ ଚାଷ, ଏତେ ସୁନ୍ଦର ମାହୋଲ ବୋଧ ହୁଏ ସମଗ୍ର ଓଡ଼ିଶାରେ ଅନ୍ୟ ଜାଗାରେ ଆମେ ବଢ଼ିଆ ଜିନିଷ ଦେଖୁଛେ, କିନ୍ତୁ ଏ ଜିନିଷ ଆପଣ ଅନ୍ୟ ଜାଗାରେ ପାଇବେ ନାହିଁ। ଆମେ ଗୋଟିଏ ଜିନିଷ ଦେଖିଛୁ ଯେ ଟୁରିଜମ କ୍ଷେତ୍ରରେ ଗୋଟେ ଯେମିତି ଅନ୍ୟ ସବୁ କ୍ଷେତ୍ରରେ ଆସୁଛି ଗୋଟେ ଟ୍ରାନ୍ସଫର୍ମେସନ, ଟୁରିଜମ କ୍ଷେତ୍ରରେ ଆମେ ଦେଖୁଛେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆସୁଛି, ଯେଉଁଠି ଘରୋଇ ଟୁରିଷ୍ଟ ମଧ୍ୟ ବଢ଼ିଛନ୍ତି, ବିଦେଶରୁ ଯେଉଁ ଆସୁଛନ୍ତି ଟୁରିଷ୍ଟ ସେମାନେ ମଧ୍ୟ ବଢ଼ୁଛନ୍ତି। ଆମର ଉଦ୍ୟମ ହେଉଛି ଯେ ଇକୋ ରିଟ୍ରିଟ୍ ମାଧ୍ୟମରେ ଲୋକେ ଦେଶ ଭିତରୁ, ରାଜ୍ୟ ଭିତରୁ, ଦେଶ ବାହାରୁ ଯେମିତି ବିଗତ ବର୍ଷମାନଙ୍କରେ ଆସିଛନ୍ତି, ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ଯେ ବହୁତ ବେଶୀ ଆସିବେ। ବିଶେଷ ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ ଏବଂ ବିଧାୟକ ମହୋଦୟ ଏବଂ ଆପଣ ସମସ୍ତେ ଯେଉଁମାନେ ସମସ୍ତେ ଅଛନ୍ତି, SDC sir, SP ମହୋଦୟ, କଲେକ୍ଟର ମହୋଦୟଙ୍କୁ, ଯେ ଯେଉଁ ପ୍ଲାଟଫର୍ମରେ ଏଇଟା ହେଇଛି, ଅନ୍ୟ କୌଣସି ଜାଗାରେ ଏ ପ୍ଲାଟଫର୍ମ ଆପଣମାନେ ଆମେ ପାଇବା ନାହିଁ। ବନ୍ଧୁଗଣ, ଖାଲି ଏତିକି କହୁଛୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଏ ବିଷୟରେ ଆପଣ ଯେହେତୁ ଆମ୍ବାସଡର୍ସ, ଏ ଜିନିଷକୁ ଆମେ ଆହୁରି ପ୍ରଚାର ପ୍ରସାର କରିବା, ଲୋକେ କେମିତି ଆସନ୍ତୁ ଆହୁରି ବେଶୀ। ମୁଁ ତ ଯେମିତି କହୁଥିଲି ଆପଣଙ୍କୁ, ଲୋକେ ଆସିବେ ଇକୋ ରିଟ୍ରିଟ୍ ପାଇଁ, କିନ୍ତୁ ଦେଖିବେ ଷ୍ଟ୍ରବେରୀ ଚାଷ, ଦେଖିବେ ବଟରଫ୍ଲାଇ ଗାର୍ଡେନ, ଦେଖିବେ ଆପଣଙ୍କର ଜଳପ୍ରପାତ, ଦେଖିବେ ଅନେକ ଜିନିଷ ଅଛି। ସେଇଥିପାଇଁ ତ କୁହାଯାଇଛି ଓଡ଼ିଶା ଟୁରିଜମ କ୍ଷେତ୍ରରେ ଦି ବେଷ୍ଟ କେପ୍ଟ ସିକ୍ରେଟ। ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ଇନଗୁରେସନଟା କରିଛନ୍ତି। ତ ଏଇଟା ନେକ୍ସଟ ଆରାଉଣ୍ଡ 3.5 months ଏଇଟା ଇକୋ ରିଟ୍ରିଟଟା ଏଠି ଚାଲିବ।
ଆପଣ ଟୁରିଜମ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏଠିକି ଆସିବା ପାଇଁ?
ଏଠି ଦାରିଙ୍ଗବାଡ଼ିକୁ ଆମେ ସବୁବେଳେ କହୁଛୁ କି ଏଇଟା ଓଡ଼ିଶାର କାଶ୍ମୀରଟା। ଏଇଟା ବହୁତ ଭଲ ଜାଗାଟା, ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା ଅଛି। ସବୁ ଟୁରିଷ୍ଟ ମାନଙ୍କୁ କହିବି, ଏଠି ଆସିକି ଏମାନେ ଏଇଟା ଦେଖିପାରିବେ, କଫି ଗାର୍ଡେନ ଦେଖିପାରିବେ, ତା ଭିତରେ ଗୋଟେ କ୍ୟାଫେ ହେଇଛି, ସେଟା ଦେଖିପାରିବେ, ଆମର ଷ୍ଟ୍ରବେରୀ କଲ୍ଟିଭେସନଟା ହେଇଛି, ସେଟା ବି ଏମାନେ ଦେଖିପାରିବେ। ତ ବିଭିନ୍ନ ତାଙ୍କୁ ଅପରଚୁନିଟି ଅଛି ଦେଖିବା ପାଇଁ। ତ ତାର ଇକୋ ରିଟ୍ରିଟ୍ ଖାଲି ନାହିଁ, ତା ସାଙ୍ଗରେ ଗୁଡ଼ାଏ ଆକ୍ଟିଭିଟି ସେମାନେ କରିପାରିବେ। ସେଥିପାଇଁ ମୁଁ ତାଙ୍କୁ ଏନକରେଜ କରିବି, definitely at least once ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ visit କରିବେ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।